ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସିଲା ପୁଣି ଯୁକ୍ତ 2 ପିଲାଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ଗତକାଲିଠୁ ଆରମ୍ଭ ହୋଇଛି ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର ପ୍ରାକ୍ଟିକାଲ ପରୀକ୍ଷା। ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, electronics, computer science, biotechnology, computer application ଆଦି ବିଭିନ୍ନ ସହ କଳା ବିଭାଗର ଷ୍ଟାଟିଷ୍ଟିକ୍, ଭୂଗୋଳ, ଭୂତତ୍ତ୍ୱ ବିଜ୍ଞାନ, ଶିକ୍ଷା, IT, ମନସ୍ତତ୍ତ୍ୱ ବିଜ୍ଞାନ, ନୃତତ୍ତ୍ୱ ବିଜ୍ଞାନ ଏବଂ ଭାରତୀୟ ସଙ୍ଗୀତ ଏବଂ ଗୃହ ବିଭାଗ ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା ହୋଇଛି, ଯାହାକି ରାଜ୍ୟର 1100ରୁ ଅଧିକ କଲେଜରେ ଏହି ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ସବୁ କେନ୍ଦ୍ରରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି ଏବଂ 350ରୁ ଅଧିକ ସେଲ୍ଫ ଫାଇନାନ୍ସ କଲେଜ ସମେତ ସମଗ୍ର କିମ୍ବା ସମସ୍ତ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ଲଗାଇବାକୁ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ପୁଣି ଭାରତରେ କମିଲା ସବୁଠାରୁ ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ସବୁଠାରୁ ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 913 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ 715 ଦିନ ଭିତରେ ଭାରତରେ 1000ରୁ କମ୍ ମହାମାରୀ ମାମଲା ରିପୋର୍ଟ ହୋଇଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି 13 ଜଣଙ୍କର ମହାମାରୀ ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। 14 ଦିନରେ 12 ଥର ତେଲ ବଢ଼ିଲାଣି। ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 40 ପଇସା ବୃଦ୍ଧି ପାଇଛି ଏବଂ ପେଟ୍ରୋଲ ଲିଟର ପିଛା 103 ଟଙ୍କା 81 ପଇସା ଏବଂ ଡିଜେଲ 95 ଟଙ୍କା 7 ପଇସା ହୋଇଛି। ଏବଂ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 118 ଟଙ୍କା 83 ପଇସା ଏବଂ ଡିଜେଲ ଦର 103 ଟଙ୍କା 7 ପଇସା ହୋଇଛି। ସେହିପରି ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 43 ପଇସା ଏବଂ ଡିଜେଲ 42 ପଇସା ବୃଦ୍ଧି ପାଇଛି, ଯାହାକି ପେଟ୍ରୋଲ ଲିଟର ପିଛା 110 ଟଙ୍କା 79 ପଇସା ଏବଂ ଡିଜେଲ ଦର 100 ଟଙ୍କା 54 ପଇସାରେ ପହଞ୍ଚିଗଲାଣି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ଆରମ୍ଭ ହେଲା ବାତ୍ୟା ଋତୁ, ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା 6 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗର ସମେତ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହା ଆସନ୍ତା 8 ତାରିଖ ବେଳକୁ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଉଛି। ତେବେ ଏପର୍ଯ୍ୟନ୍ତ ଏହା କେତେ ଶକ୍ତିଶାଳୀ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ ଏବଂ ଏହା ପ୍ରଭାବରେ କେଉଁଠି ପଡ଼ିବ, କେଉଁ ଦିଗରେ ଗତି କରିବ, ତାକୁ ନେଇ ଆକଳନ କରାଯାଇ ନାହିଁ। ଏପ୍ରିଲ 6 ତାରିଖ ପରେ ଏହା ସ୍ପଷ୍ଟ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ପୋଲିସ ଅଧିକାରୀଙ୍କ ପାଇଁ ନୂତନ ନିୟମ। ରାଜ୍ୟରେ ପୋଲିସ ଅଧିକାରୀଙ୍କ ପୋଷାକକୁ ନେଇ ଆସିଲା ପୁଣି ନୂତନ ନିୟମ। ବ୍ରିଟିଶ ଅମଳରୁ ଚାଲି ଆସୁଥିବା ସର୍କୁଲାର ଏବେ ପରିବର୍ତ୍ତନ ହେବ। ଏଣିକି ପୋଲିସ ଅଧିକାରୀମାନେ ସେମାନଙ୍କ ଡ୍ରେସ୍ ଉପରେ କ୍ରସ୍ ବେଲ୍ଟ ଏବଂ ଟ୍ୟୁନିକ୍ ପରିଧାନ କରିବେ ନାହିଁ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପରିକି ଏସ୍ପି, ଡିଏସ୍ପି, ଅତିରିକ୍ତ ଡିଜି, ଡିଜି ପାହ୍ୟାରେ ଅଧିକାରୀମାନେ ଦାୟିତ୍ୱ ନେବା ସମୟରେ ପରେଡ୍ ସମୟରେ ଡ୍ରେସ୍ ଉପରେ ଟ୍ୟୁନିକ୍ ପରିଧାନ ସହ କ୍ରସ୍ ବେଲ୍ଟ ପିନ୍ଧିଥାନ୍ତି ଏବଂ ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଏହି ପ୍ରଥା ଏବେ ଲୋପ ପାଇବ, ଯାହାକି ନୂତନ ନିୟମ ଅନୁସାରେ ଏବେ ପରେଡ୍ ସମୟରେ କେବଳ ସର୍ଟ ଧରୁଥିବା ଅଫିସରମାନେ କ୍ରସ୍ ବେଲ୍ଟ ପିନ୍ଧିବେ ଏବଂ ଟ୍ୟୁନିକ୍ ପିନ୍ଧିବା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଏଥିପାଇଁ ନନ୍ଦନକାନନରେ ଏକ ନୂଆ ଖୁଆଡ଼ ପ୍ରସ୍ତୁତ ଚାଲିଛି, ଯାହାକି ଦୀର୍ଘ ବର୍ଷ ହେଲା ନନ୍ଦନକାନନରୁ କେତେକ ବିରଳ ଜୀବଜନ୍ତୁ ଲୋପ ପାଇବା ଫଳରେ ଅଧିକାଂଶ ଖୁଆଡ଼ ଖାଲି ପଡ଼ିଥିଲା। ଏଥିପାଇଁ ପର୍ଯ୍ୟଟକ ବିରଳ ଜୀବଜନ୍ତୁଙ୍କୁ ଦେଖି ନପାରି ସେମାନେ ନିରାଶ ହୋଇ ଘରକୁ ଫେରୁଥିଲେ। ସେହିପରି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବିରଳ ବଡ଼ ମଣିଷ, ପିଗଲେଟ୍ ମାଉ ଏବଂ ଗଣ୍ଡା ନନ୍ଦନକାନନକୁ ଆସିବେ। ଏନେଇ ଆଇଜୋଲ ଚିଡ଼ିଆଖାନା ଏବଂ ହାଇଦ୍ରାବାଦ ଚିଡ଼ିଆଖାନା ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ଗ୍ୟାସ୍ ସିଏନ୍ଜି ଦର। ଗତ କିଛି ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ ଏହାରି ଭିତରେ ପୁଣି ସିଏନ୍ଜି ଇନ୍ଧନ ମୂଲ୍ୟ ବଢ଼ି ବଢ଼ି ଚାଲିଛି, ଯାହାକି ଆଇଜେଲ ସିଏନ୍ଜି ଇନ୍ଧନ ମୂଲ୍ୟ ଏବେ କେଜି ପିଛା 2 ଟଙ୍କା 5 ପଇସା ବୃଦ୍ଧି ଘଟିଥିବା ବେଳେ ଫଳରେ ଦିଲ୍ଲୀରେ ଆଜିଠାରୁ ସିଏନ୍ଜି କିଲୋ ପିଛା 64 ଟଙ୍କା 11 ପଇସାରେ ପହଞ୍ଚିଛି। ଏବଂ ଅନ୍ୟପକ୍ଷରେ ଆଜି ପୁଣି ଥରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର ଆସିଲା ପୁଣି ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ପଞ୍ଚାୟତ ଏବଂ ପୌର ନିର୍ବାଚନ ଶେଷ ହେବା ପରେ ରାଜ୍ୟରେ ସମବାୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ରାଜ୍ୟ ସମବାୟ ନିର୍ବାଚନ କମିଶନର ସୁପାରିଶ ଆଧାରରେ ରାଜ୍ୟରେ ଆସନ୍ତା ଜୁନ୍ ମାସ 19 ଏବଂ 26 ତାରିଖରେ ପ୍ରାଥମିକ ସମବାୟ ସୋସାଇଟିର ନିର୍ବାଚନ ନିମନ୍ତେ ସୋମବାର ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ପରବର୍ତ୍ତୀ ସମୟରେ ରାଜ୍ୟ ନିର୍ବାଚନ କିମ୍ବା ରାଜ୍ୟ ସମବାୟ ନିର୍ବାଚନ କମିଶନ ଏନେଇ ନିର୍ବାଚନ ପାଇଁ ବିସ୍ତୃତ କାର୍ଯ୍ୟସୂଚୀ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଯାହାକି ରାଜ୍ୟ ସମବାୟ ବିଭାଗର ପ୍ରମୁଖ ସଚିବ ବୀର ବିକ୍ରମ ଯାଦବଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ପ୍ରାଥମିକ ସମବାୟ ସୋସାଇଟିଗୁଡ଼ିକରେ ପରିଚାଳନା କମିଟି କର୍ମକର୍ତ୍ତା ଚୟନ ନିମନ୍ତେ ଜୁନ୍ 19 ଏବଂ 26 ତାରିଖ ନିର୍ବାଚନ କରିବା ନିମନ୍ତେ ରାଜ୍ୟ ସମବାୟ ନିର୍ବାଚନ କମିଶନ ମାର୍ଚ୍ଚ 30 ତାରିଖରେ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 4500 ଟଙ୍କା। କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଜୁନିୟର ଶିକ୍ଷକଙ୍କର ଦରମା 50% ବଢ଼ାଇଛନ୍ତି। ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ନେଇ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କର ପାଇଁ ସପ୍ତମ ବେତନ ଲାଗୁ କରିଛନ୍ତି। ଯେଉଁମାନଙ୍କର ଗୋଟିଏ ସନ୍ତାନ, ତାକୁ 2250 ଟଙ୍କା ଏକ୍ସଟ୍ରା ମିଳିବ ଏବଂ ଯାହାର ଦୁଇଟି ସନ୍ତାନ, ତାକୁ ମିଳିବ 4500 ଟଙ୍କା। ପରବର୍ତ୍ତୀ ଖବର, ଏହି ମୁଖ୍ୟମନ୍ତ୍ରୀ କଲେ ଆଜି ବଡ଼ ଘୋଷଣା। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏକ ବଡ଼ ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଆଉ ଏକ 13ଟି ଜିଲ୍ଲା ଗଠନ ହେବ ବୋଲି ସେ ଘୋଷଣା କରିଛନ୍ତି, ଯାହାଫଳରେ ଆନ୍ଧ୍ରପ୍ରଦେଶରେ ବିକାଶ ହେବା ସହ ଲୋକମାନେ ସହଜରେ ସେବା ପାଇବେ ବୋଲି ସେ ଆଶା କରିଛନ୍ତି। ଏବଂ ଆନ୍ଧ୍ରପ୍ରଦେଶର ଏବେ 13ଟି ଜିଲ୍ଲା ଥିବାବେଳେ ଆଉ 13ଟି ଜିଲ୍ଲା ଗଠନ ନିମନ୍ତେ ଏବେ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିଲା 5000 ଟଙ୍କା। ମିଶନ ଶକ୍ତି ଆନ୍ଦୋଳନ ଆଜି ଓଡ଼ିଶାର 70 ଲକ୍ଷ ମାଆମାନଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଚଳିତ ବର୍ଷ ମିଶନ ଶକ୍ତି ମାଆମାନଙ୍କୁ ରେକର୍ଡ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ତା ସହିତ ସୁଧ ରିହାତି ବାବଦରେ ମଧ୍ୟ 200 କୋଟି ଟଙ୍କା ମାଆମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ଏବଂ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଧାନ ସଂଗ୍ରହଠାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା, ମାଛ ଚାଷ ଆଦି ବିଭିନ୍ନ ସରକାରୀ କାମ ମଧ୍ୟ ମିଶନ ଶକ୍ତି ମାଆମାନଙ୍କ ଯୋଗାଇ ଦିଆଯାଉଛି। ଏବଂ ଏଥିରେ ପୁଣି ସମସ୍ତଙ୍କୁ ସ୍ମାର୍ଟଫୋନ୍ କିଣିବାକୁ 5000 ଟଙ୍କା ମିଳିବ ବୋଲି ଏବେ ସରକାର ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 10,000 ଟଙ୍କାର ପେନ୍ସନ୍। ସରକାରୀ ଚାକିରିର ଅବସର ପରେ ପେନ୍ସନ୍ର ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ବଢ଼ିଆ ଅଫର୍ ଆଣିଛନ୍ତି ସରକାର। ଏବେ ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମାସକୁ 10,000 ଟଙ୍କାର ପେନ୍ସନ୍ ମିଳିବ, ଯାହାକି କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନାର ଏକ ସୁବିଧା ମିଳିବାକୁ ଯାଉଛି। ଏବଂ ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରାଯିବ, ଯାହାକି ଅଟଳ ପେନ୍ସନ୍ ଯୋଜନାର ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ନିବେଶ କରି ଏହି ସୁବିଧାର ଲାଭ ଆପଣ ଉଠାଇ ପାରିବେ। ଯାହାକି 18ରୁ 40 ବର୍ଷ ବର୍ଗରେ ରହୁଥିବା ବ୍ୟକ୍ତି ବିଶେଷଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏବଂ ଅଣସଂଗଠିତ ବର୍ଗର ଚାକିରି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଅଫର୍ ରଖାଯାଇଛି। ପରବର୍ତ୍ତୀ ଖବର, ଆଜି ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ଉତ୍ତରପ୍ରଦେଶର ଯୋଗୀ ସରକାର ଆଜି 1.5 କୋଟି ଶ୍ରମିକଙ୍କୁ 1000 ଟଙ୍କା ସହାୟତା ରାଶି ପଠାଇଛନ୍ତି, ଯାହାକି ସମସ୍ତ ପଞ୍ଜୀକୃତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଥିରେ 5,09,08,747 କୋଟି ଆକାଉଣ୍ଟକୁ ଏଥିରେ ସେହି ଟଙ୍କା ପଠାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ପୁଣି ସମସ୍ତ କାର୍ଡ଼ଧାରୀଙ୍କୁ ଓଡ଼ିଶାର ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଯେଉଁମାନେ ଯୋଗ୍ୟ ହୋଇକି ବି ଯଦି ଆପଣମାନେ ଏଥିରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକୃତ ହୋଇଯାଆନ୍ତୁ, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପୁଣି ଏଥିରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର 14 ଲକ୍ଷ କୋଟି ଟଙ୍କା ଋଣ କରିବେ। ଏଥିମଧ୍ୟରୁ ଆର୍ଥିକ ବର୍ଷ ପ୍ରଥମ 6 ମାସ ଏପ୍ରିଲ ସେପ୍ଟେମ୍ବରରେ ଏ ଋଣ ପରିମାଣ 8.5 ଲକ୍ଷ କୋଟି ଟଙ୍କା ହେବ। କ୍ରମ ବର୍ଦ୍ଧିଷ୍ଣୁ ବିତ୍ତୀୟ ନିଅଣ୍ଟକୁ ଦୃଷ୍ଟିରେ ରଖି ଏହି ଋଣ କରାଯାଉଛି ଏବଂ ଋଣ ଜରିଆରେ ରାଜସ୍ୱ ସରକାର ନିଅଣ୍ଟକୁ ଭରଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦିଆଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ, କିନ୍ତୁ ଏହି ଯୋଜନାକୁ ନେଇ ଏକ ବିକଳ୍ପ ଭାବରେ ରହିବ, ଯାହାକି ଆମର ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ। ସେହି ସମୟରେ ରାସନ ବିତରଣ କରାଯିବ। ପୂର୍ବରୁ ଏହି ଯୋଜନା ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଆରମ୍ଭ କରିଥିଲେ।